ଆଜି ଆମ ଗ୍ରୀନ୍ ରୁମ୍ରେ ଚା ଦୋକାନର ଭିଡ଼ିଓଟି କରୁଛି, ଆପଣମାନେ ସମସ୍ତେ ଦେଖିବେ। ଦେଖନ୍ତୁ, ଆମ ଗ୍ରୀନ୍ ରୁମ୍ରେ କେମିତି ଚା ତିଆରି ହେଉଛି। ଭଦ୍ରକରେ ଯାତ୍ରା ପାର୍ଟି ପଡ଼ିଥାଏ। ମୁଁ ଖୁବ୍ ଘରେ ତ ରହୁଥାଏ, ଶୀଘ୍ର ଟିକେ ବାହାରି ପଡ଼ିଲି ପେଣ୍ଟି ରୁମ୍କୁ ଯିବି ବୋଲି। 10:30 ସୁଦ୍ଧା ଯାଇ ପହଞ୍ଚିଗଲି। ଦେଖିଲା ବେଳକୁ ଗ୍ରୀନ୍ ରୁମ୍ରେ କାମ ଚାଲିଛି। LED ବନ୍ଧା ହେଉଛି, ଝାଲର ବନ୍ଧା ହେଉଛି, ନନା ପୂଜା କରିବା ପାଇଁ ବି ଠିଆ ହେଇଯାଇଛନ୍ତି। କିଛି ଲୋକ ବି ଦେଖୁଛନ୍ତି କାମ କେମିତି ହେଉଛି। ଆମେ ତାପରେ ପହଞ୍ଚିଗଲା ପରେ ସବୁ ଦେଖାଦେଖି କଲୁ। ପେଣ୍ଟି ରୁମ୍ ବି ହେଇସାରିଛି। ଜିନିଷପତ୍ର, ବ୍ୟାଗ୍ ପତ୍ର ଥୋଇ ଦେଇ ଗ୍ରୀନ୍ ରୁମ୍ରେ ମୁଁ ବାହାରକୁ ଚାଲି ଆସିଲି। ଦେଖିଲା ବେଳକୁ ମାହୋଲଟା ଟିକେ ମୋତେ ଭଲ ଲାଗିଲା। ଲାଇଟ୍ ଫାଇଟ୍ ବନ୍ଧା ହେଉଛି, LED ସଜଡ଼ା ହେଉଛି, ପିଲାମାନେ ସବୁ ବାନ୍ଧୁଛନ୍ତି, ବହୁତ ଖୁସି ଲାଗିଲା। ସବୁ କାମ ଧନ୍ଦା ସାରିକି ଦେଖିଲା ପରେ ସବୁ କିଛି ଖୁବ୍ କମ୍ ସମୟ ଭିତରେ ସରିଯିବ ସବୁ। ତାପରେ ପୂର୍ବରୁ ଚା ଦୋକାନ ପାଖରେ ପହଞ୍ଚିଗଲି। ଇଆଡ଼ୁ ଯିବା ପୂର୍ବରୁ ଚା ଟିକେ ପିଇ ଦେଇକିରି ପାଠ କଲେ ବହୁତ ଭଲ ଲାଗେ। ତେଣୁ ଆମ ଡ୍ରେସର ଛୁଆ ପାଖକୁ ଚାଲିଗଲି। ନନା ସେଠି ବସିଛି, ପିଲା ଦୁଇ ଜଣ ଠିଆ ହେଇଛନ୍ତି। ସେଠି ଗୋଟେ ଛୋଟିଆ ଭିଡ଼ିଓଟାଏ କରିଦେଲି। ଦେଖିଲା ବେଳକୁ ଆମ ପିଲା ତାର ଚାଟି ବସେଇଛି, ସଫଲ ଡବାଟି ଧରି ବଇଛି, ଚା ଦେଉଛି, ସଫଲ ଦେଉଛି ତାର। ମୁଁ ଟିକେ ବସିଲି। ତାପରେ ମୋତେ ସେ କାଳିଆ ଆସି ପହଞ୍ଚିଗଲା, ଚା ନେଇକିରି ଗଲା। ଆମ ଗ୍ରୀନ୍ ରୁମ୍ର ଗହଳି ଚହଳି ଦେଖି ମୋତେ ବହୁତ ଟିକେ ଖୁସି ଲାଗିଲା। ତାପରେ ସମସ୍ତେ ଚା ଫା ପିଇଲେ। ମୁଁ ଯାଇ ଚା ଆମ ବାବୁଙ୍କ ପାଇଁ ଗୋଟେ ନେଇ ଆସିଲି। ମୁଁ ନିଜେ ବି ଚା ପିଇଲି। ଯେତେବେଳେ ଆମ ପାର୍ଟିକି ଆପଣମାନେ ଆସିବେ, ଚା ପିଇବେ। ତାପରେ ଶୁଭମ ଆସି ବସି ପଡ଼ିଲା। ଶୁଭମ କହିଲା, ନମସ୍କାର କରିଦେଲା, ହାଏ, ସମସ୍ତଙ୍କୁ ହାଏ ବାଏ କରିଦେଲା। ଚା ନେବ ବୋଲି ଚାଲି ଆସି ପହଞ୍ଚିଛି। ତାପରେ କିଛି ସମୟ ନାଟ ସରିଗଲା। ସରିଗଲା ପରେ ଆସିକିରି ବାଇଆ ପହଞ୍ଚିଗଲା। ବାଇଆ ପହଞ୍ଚିଗଲା ପରେ ମାହୋଲଟା ଟିକେ ପୁରା ଅଲଗା ପ୍ରକାର ହେଇଗଲା। କାହିଁକିନା ବାଇଆ ଆସିଲା ମାନେ, ତାକୁ ଦେଖିଲା ମାନେ ସମସ୍ତେ ଖୁସି ହେଇଯାଆନ୍ତି। କାହିଁକିନା ତା ବାପାର ପାର୍ଟ ନଥିଲା, ତା ବାପା ରୁମ୍ରେ ଶୋଇପଡ଼େ, ପୁଅକୁ ଧରି ଶୋଇପଡ଼େ। ଯେଉଁଦିନ ତା ମାଆର ପାର୍ଟ ନଥିବ, ମା ଶୋଇପଡ଼େ। ଗ୍ରୀନ୍ ରୁମ୍କୁ ଆସିବା ଖୁବ୍ କମ୍। ଚୁଚୁ କ'ଣ କରିଛି, ତାର ଲାଇଟ୍ଟାକୁ ଦେଖୁଛି, କହୁଛି ଏଇଟା କ'ଣ? ଚୁଚୁ ତାକୁ ଲାଇଟ୍ ଦେଖୁଛି, କହୁଛି ଏଇଟା କ'ଣ କହ। ସିଏ କହୁଛି ଲାଇଟ୍। ତା ମା କହୁଛି ଲାଇଟ୍, ସିଏ କହୁଛି ଲାଇଟ୍।